My channel and welcome to my new vlog. ତ ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇକି, ସକାଳୁ ନାହିଁ, actually lunch time, lunch hour ହେଲାଣି ଏଇଠି। ତ ରେଡ଼ି ହେଇକି ବାହାରୁଛି। ଆଜି ବୁଲିବାକୁ ଯିବି ମ୍ୟୁଜିୟମ୍, ମାର୍ବଲ ମ୍ୟୁଜିୟମ୍, ଆଉ ହେଉଛି କ'ଣ ସେ ଜାଗା ଗୁଡ଼ା ଯେଉଁଠି ବୋଟ୍ ରାଇଡ଼୍ କରନ୍ତି। ସେ ଡ୍ରାଇଭର ହିଁ ତଳେ ଅଛି। ମୋତେ କାଲିଠୁ ପୁରା ଲେଖିକି ଦେଇଛନ୍ତି କେଉଁ ଟାଇମ୍ରେ ଆମେ କେଉଁ କେଉଁ ଜିନିଷ ଯିବା। ତ ଏବେ ସେ ତଳେ, ମୁଁ ବାହାରିକି ଯାଉଛି ତଳକୁ। ଆଣ୍ଡ ବ୍ଲଗ୍ରେ ଯାହା ଯାହା ହେବ ଆପଣମାନେ ତ ଦେଖିବେ, ଏନ୍ଜୟ କରିବେ ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। So please do subscribe my channel. ଆଉ ଡେରି ନ କରିକି ଚାଲ ବାହାରିବା। ଯାହା ବି ମଜା ମସ୍ତି ଯାହା ବି ସବୁ କରୁଛି, ସବୁ ଆପଣ ଦେଖିବେ। ଆଣ୍ଡ ଯେଉଁମାନେ ମୋତେ ସବୁ ପଚାରୁଛନ୍ତି ଡ୍ରେସ୍ ବଗେରା କେଉଁଠୁ, ମୁଁ ସବୁ ଡ୍ରେସ୍, ବ୍ୟାଗ୍ ସବୁ ସବାନାରୁ ହିଁ ନେଇକି ଆସିଛି। ତ ଆମେ ସେଇଠୁ ଯଦି ମୁଁ ଲିଙ୍କ୍ ନ ଦେଇପାରୁଛି ସମହାଉ, ମୁଁ କହୁଛି କି ଆପ୍ଲିକେସନ୍ ଡାଉନଲୋଡ଼୍ କରିବ, ଡ୍ରେସ୍ର କିଛି ବି ଫଟୋ ସ୍କ୍ରିନସଟ୍ ନେଇନେବ, ସେଇଠି ପକାଇଦେବ, ସେ ଡ୍ରେସ୍ ତୁମକୁ ମିଳିଯିବ। ଓକେ, ତ ଚାଲ ମୁଁ ବାହାରିକି ଯାଏ, ଦେନ୍ ଆପଣମାନଙ୍କ ସହିତ ବାଟରେ କଥା ହେଉଛି। So let's go. So guys, ଆସିକି ମୁଁ ପହଞ୍ଚିଗଲି କ୍ୟାବ୍ରେ। କ୍ୟାବ୍ରେ କ'ଣ, ସେଇ 2 ଦିନ ହେଲାଣି ମୋତେ ବୁଲଉଛନ୍ତି ଯାହା ବି। ଆଣ୍ଡ ଏବେ ବାହାରିକି ଯାଉଛୁ ମାର୍ବଲ ମ୍ୟୁଜିୟମ୍। ସେ ମୋତେ ନେଇକି ଯାଉଛନ୍ତି ଆଉ ସେଇଠୁ ମୁଁ ଦେଖାଉଛି ହେଲା ସେ କ'ଣ କ'ଣ ସବୁ ଆମେ କଥା ହେଇଛୁ ଆଉ ସେ କ'ଣ କ'ଣ ସବୁ ରଖିଛନ୍ତି ସେଇ ଯେଉଁ। ହଁ, ତ ସେଇଟା ହେଉଛି କୋକୋନଟ୍ ଆଇଲ୍ୟାଣ୍ଡ। ତାପରେ ହେଉଛି ସେଇ ଯେଉଁ ଲ୍ୟାଣ୍ଟନ୍ ବାଲା ଯେଉଁଟା ଜାଗାରେ ଥାଏ, ସେଇଠିକି ଏମିତି ଦୁଇ ତିନିଟା ଅଛି। ତାପରେ ଆସିଲେ ପୁଣି ମୋର ହୋଟେଲ ପାଖରେ ଆକ୍ଚୁଆଲି ଡ୍ରାଗନ୍ ବ୍ରିଜ୍ଟା। ମୁଁ କାଲି ସେ ଯେଉଁ ତା ପାଟିରୁ ଯେଉଁ ନିଆଁ ବାହାରେ, ସେଇଟା ଦେଖିବା ମିସ୍ କରିଦେଇଥିଲି। ତ ଆସିଲା ପରେ ସେଇଟା ଦେଖିବି। ହଉ, ଚାଲ ପହଞ୍ଚିଯାଏ। ଗାଇସ୍, ଏବେ ଆସି ପହଞ୍ଚିଗଲି ଏଇଟା କେଭ୍ରେ। ତ ଏଇଟା ଭିତରକୁ ଯିବା ଆଉ ଦେଖିବା ଏଇଠି କ'ଣ ଅଛି। ମାର୍ବଲ ମ୍ୟୁଜିୟମ୍ ଆସିଲା ବେଳକୁ ଏଠି ଗଲା ବେଳକୁ ଗାଇସ୍ ଦେଖନ୍ତୁ କେମିତି କେମିତି ମାଛ। ଏମିତି ଭିତରକୁ ଯିବା, କେଭ୍ ଭିତରକୁ। କେତେ ବଡ଼ ବଡ଼ ମାଛ, କେମିତି ହେଇଛି ଲୋକେସନ୍। ମୋ ଲାଇଫ୍ର ବେଷ୍ଟ ଟ୍ରିପ୍। କେତେ ସୁନ୍ଦର ଦେଖାଯାଉଛି। ସି ସି, କେତେ ସୁନ୍ଦର ହେଇଛି। ଏଇଟା ହେଉଛି ମାର୍ବଲ ମ୍ୟୁଜିୟମର କେଭ୍ ହେଲା। ଏଇଠୁ ମୁଁ ବସିବି ଟିକେ ଶାନ୍ତିରେ। ଆଇଲା ବେଳେ ଉପରୁ ଏତିକି ପାହାଚ ଚଢ଼ିକି ଯଦି ଯିବି ଭାଇ, ଏମିତି ଏଣ୍ଟ୍ରି କରିକି। ଗାଇସ୍, ମୁଁ ଆସିକି ସେ ଯେଉଁ କେଭ୍ରେ ପହଞ୍ଚିଥିଲି, ଭିତରକୁ ଆସିକି ଦେଖିଲା ବେଳକୁ ଏଇଠି ତ ସିଗାରେଟ୍ ପୂଜା ହେଉଛି। ମୁଁ ଆପଣଙ୍କୁ ଦେଖେଇବି। ଏଇଠି ତାଙ୍କ ଭଗବାନଙ୍କ ପାଇଁ ସିଗାରେଟ୍ ପୂଜା। ୱାଓ, ଆରେ ୱାଓ, ସି, ଏଇଟା ପୁରା କେଭ୍। ଏମିତି ଗୋଟେ କ'ଣ ଅଛି, ମୋତେ ତ କିଛି ଜଣା ନାହିଁ ବିଷୟରେ। ଆକ୍ଚୁଆଲି ତାଙ୍କ ଲାଙ୍ଗୁଏଜ୍ ହିଁ ପଢ଼ି ଆସୁନି କି ବୁଝି ଆସୁନି, ଆଉ ଏମାନଙ୍କୁ ମୁଁ ଟ୍ରାନ୍ସଲେଟ୍ କରିକି ପଚାରିବାକୁ ମୋର ପେସେନ୍ସ ନାହିଁ। କାହିଁକି ମୋତେ ଭୋକ ବହୁତ ଜୋର ଲାଗିଲାଣି। ଆଜି ମୁଁ ଉଠିଲି ଲେଟ୍ରେ, ତ ମୋ ବ୍ରେକଫାଷ୍ଟ ସ୍କିପ୍ ହେଇଯାଇଛି। ଏଇଟା କ'ଣଟା ବି ମୁଁ ଜାଣିପାରୁନି। ଯଦି ଆପଣମାନେ ଜାଣିଥିବେ, ତାହେଲେ ମୋତେ ନିହାତି ଜଣେଇବେ ହ୍ୱାଟ୍ସ this. ଦେଖିବା କଥା ଆଉ ଏତେ ନଲେଜ ମୋ ପାଖରେ ନାହିଁ ଭାଇ, ସତ କଥା। ତାଙ୍କର ଭଗବାନ ଚପଲ ପିନ୍ଧିକି ଯାଆନ୍ତିନି, ତାଙ୍କର ସବୁ ଯାଉଛନ୍ତି, ସିଗାରେଟ୍ ଲଗାଉଛନ୍ତି ତାଙ୍କୁ, ମାନେ ତାଙ୍କୁ ସେଠି ପୂଜା କରନ୍ତି, ଧୂପକାଠି ବି ଲଗାଉଛନ୍ତି। ସକାଳୁ ଖାଇବା ପିଇବା ହେଇକି ଆସିନଥିଲି। ବଡ଼ ପିଜି ଏଟା ଖାଇବା ଭେଜ୍ର କିଛି ନାହିଁ, ଗୋଟେ ଇରିଟେଟ୍ ଲାଗୁଛି ଏଠି। ଏତେ ଜୋର ଭୋକ ଅଛି, ବାହାରେ ଆଉ ମିଳୁନି କ'ଣ ଭେଜ୍ର କିଛି ବି। ଏତେ ମାନେ ନର୍ମାଲ୍ ସେଇଟା କ'ଣ କହନ୍ତି, ଥୋ ଫାତ୍ ଲେଖା ହେଇଛି ଗୋଟେ ଏମିତି କରିକି, ମାନେ ତାର କ'ଣ ମୋମୋର ବଡ଼ ଭାଇ ହେଲା, ଏମିତି କରି ମୋମୋ ଡାଡ଼ି ଦିଏ ସେଇଟା ଗୋଟେ। ଏଇଟା ବଡ଼, ସେଇଟା ଭେଜ୍ ନାହିଁ। ଖାଇବା ଗୋଟେ ଭୋକ ଅଛି, ମାନେ ସେ ବାଓ ଟାଇପ୍ର, ବାଓଟା ଏମିତି କଭର୍ ବାଲା। ସେଇଟା ଟିକେ କେମିତି ମୁଁ କହିବି ମୁଁ ଜାଣିନି। ମୋତେ ଇରିଟେଟ୍ ଲାଗୁଛି, ଭୋକ ଲାଗିଲାଣି ଖାଇବା। କହିଛି ଭେଜିଟେବଲ୍ ବାଲା ନୁଡ଼ଲ୍ସ ବନେଇକି ଦେବ। ତ ଖାଇକି ଏବେ ଆସି ପହଞ୍ଚିଗଲି ମାର୍ବଲ ମ୍ୟୁଜିୟମରେ। ଏଠି ମତଲବ ଏଇଟା ହେଉଛି ଆକ୍ଚୁଆଲି ମାର୍ବଲ ମ୍ୟୁଜିୟମ୍। ବହୁତ ବହୁତ ଏସ୍ଥେଟିକ୍ ଅଛି। ସି, ଏଇଟା ତାଙ୍କର ବୁଦ୍ଧଙ୍କର, ଏଠି ବୁଦ୍ଧ ଅଛନ୍ତି। ଆଉ କ'ଣ ଅଛି ଏଠି? ସବୁ ଏମିତି ଫଟୋ ଫଟୋ ଉଠଉଛନ୍ତି। ବେଶୀ କିଛି ଆକ୍ଚୁଆଲି ମାର୍ବଲ ମ୍ୟୁଜିୟମରେ ନାହିଁ। ତ ମୋତେ ଆକ୍ଚୁଆଲି ବହୁତ ହି ଭଲ ଏକ୍ସପ୍ଲୋର୍ କରିବା ଏଇଠି ଯାହା ଫଟୋ ଫଟୋ ଟିକେ ଉଠେଇଦେବି। ଏକ୍ସପ୍ଲୋର୍ କରିବାର ଅଛି କେଉଁଟା କହିଲେ, ସେ ଯେଉଁ କୋକୋନଟ୍ ବାଲା ଯେଉଁ ଏମିତି ହେଇଥାଏ ବୋଟ୍ଟା, ସେଇଥିରେ ବସିକି ଯେଉଁଟା ବୁଲିବାର ଅଛି ସେଇଠିକି ଯିବି। ତାପରେ ରାତିରେ ସେ ଲ୍ୟାଣ୍ଟର୍ନ ଶୋଟା, ସେଇ ଦୁଇଟା ଜାଗା ହେଇଗଲେ ହେଇଯିବ। ଝିଅ ପିଲା ନା, ତ ଆମକୁ ଫଟୋ ସବୁବେଳେ ମ୍ୟାଟର୍ କରୁଥାଏ ଆକ୍ଚୁଆଲି। କେଉଁଠି କ'ଣ ଫଟୋ ଉଠେଇ ପାରିବେ, କେଉଁଠି କ'ଣ ଭିଡ଼ିଓ ବନେଇ ପାରିବେ। ଜାଗା ବି ବୁଲୁଛି। ଆଉ ଏଇ ଆସିକି ପହଞ୍ଚିଗଲି the best place, ଯେଉଁଠିକି ବୋଟ୍ ରାଇଡ଼୍ ଯେଉଁ କରିବାକୁ ସମସ୍ତେ ଆସନ୍ତି। ସି, ଏଇଠି ମୁଁ ବୋଟ୍ ରାଇଡ଼୍ ଏବେ କରିବି ଯାଇକି। ବାକି ମୋତେ ଟିକେ ପ୍ୟାଣ୍ଟ ଚେଞ୍ଜ କରିବାର ଅଛି। ମାନେ ମୁଁ ଏଇ ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ପିନ୍ଧିଛି, ମୁଁ ଗୋଟେ ଜିନ୍ସର ହଟ୍ ପ୍ୟାଣ୍ଟଟା ପିନ୍ଧିଦେବି ଭାବିଛି, କାହିଁକି ଏଇ ଭିତରେ ଏଇ ପ୍ୟାଣ୍ଟ ପିନ୍ଧିକି ଗଲେ ଯେମିତି ବୋଟ୍ ରାଇଡ଼୍ କରୁଛି ନଷ୍ଟ ହେଇଯିବ। ତ ଗାଇସ୍, ମୁଁ ଆସିକି ବସିଗଲି ମୋର କ'ଣ ଏଇଟା? ଏଇଟା କ'ଣ କି ବୋଟ୍? Coconut boat. ଆଉ ଇଏ ତାର ତା ସିଏ ତାର ଅଲଗା ଦୁନିଆରେ ଅଲଗା ମଜାରେ ଅଛି ହେଲା। ଫୋପାଡ଼ି ଦେଲାନି ତାପରେ। ଏଇ ଭାଇ, ମଜା ହି ମଜା।
Không đi tay à? Đấy.
Show ଏବେ ଆସିକି ପହଞ୍ଚିଗଲି ଓୟାନରେ। ଆଉ ଆସିଲା ପରେ ମୋତେ ବାନ୍ତି ହେଇଗଲା, କାହିଁକି ମୁଁ ସେ ଯେଉଁ ରାଉଣ୍ଡ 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 ଏମିତି ବୁଲିନି, ମୁଁ ଆକ୍ଚୁଆଲି ରାଉଣ୍ଡ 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 ହେଇଯାଇଛି। ମୋତେ ଏତେ ଜୋର ଭୋକ ଥିଲା କି ମୁଁ ଆସିକି ମଗେଇଛି ଗୋଟେ ଏଇଟା। ଏଇଠି 30,000 ଟଙ୍କା ପଡ଼ିବ। ସେ ଗୋଟେ ଜୁସ୍ ବନଉଛନ୍ତି, ମୁଁ ଦେଖାଉଛି। ଏଇଟା କ'ଣଟା ମୁଁ ଜାଣିନି, ବାକି ମୋତେ ଖାଇବାର ଅଛି ଯେହେତୁ ଭୋକ ଲାଗିଲାଣି। ତ କ'ଣ ବନଉଛି ଭାଇ, ବାକି ଏତିକି ଜାଣିଛି କି ଭିଗନ୍ ବୋଲି। ସେ ବନାନ୍ତୁ ଯାହା ଦେଉଛନ୍ତି। ଭାଇ, କ'ଣ ଇଏ? ମୋ ଜୀବନରେ କେବେ ଖାଇନି ଏଗୁଡ଼ା। Thank you. ଭାଇ, ଏତିକି ସୁନ୍ଦର ପ୍ଲେସ୍କୁ କୁହ କିଏ ମିସ୍ କରିପାରିବ? ମାନେ ସି ଦ ବ୍ୟୁଟି। ବଢ଼ିଆ ଲାଗୁଛି, ଶାନ୍ତିରେ ବସିବ ଏଠି ଖାଇ। ମୁଁ ତାଙ୍କୁ କହିଲି ବୋଲି ଦେଖ ସେ ଚେୟାର ଗୋଟେ ଗୋଟେ ଦେଇଦେଲେ କି ଆଉ ବସିକି ଆରାମସେ ଏଠି ମୁଁ ଖାଇବି। ଏଇଟା କ'ଣଟା ମୁଁ ଟେଷ୍ଟ କରେ ଆକ୍ଚୁଆଲି, ମୁଁ ଏଇଟା ଜାଣିନି କ'ଣଟା। ଜେଲି ଆଇଟମ୍ କ'ଣଟା? ଆକ୍ଚୁଆଲି ମୋତେ ଯେଉଁ ବାନ୍ତି ଯେଉଁ ବାହାରିଗଲା ନା, ଲୋ ମାନେ ଇଚ୍ଛା ନଥିଲା ଖାଇବାକୁ, ବଟ୍ have two. ଏଇ ଗ୍ୟାସ୍ ହେଇଯାଉଛି, ନହେଲେ ମୁଁ ଖାଇପାରୁନି କିଛି। ଏଇଠି ଖାଇବା ବହୁତ କଷ୍ଟ ହେଇଯାଉଛି ମୋତେ। ବାକି ଏଇଠି ଭ୍ୟୁ ଏନ୍ଜୟ କରି କରି ବସିବାଟା, ଏମିତି ଦୋକାନ ପତ୍ର ସବୁ ଅଛି, ଆରାମସେ ବସିବ, ଖାଇବ, ଏନ୍ଜୟ କର। ବୋଟ୍ ରାଇଡ଼୍ ନେବି, ବାକି ମୋର ଟାଇମ୍ ଅଛି 7ଟାରେ। ଏଇଟା ଖାଇ ଦେଇକି ତାପରେ ବୋଟ୍ ରାଇଡ଼୍ ନେବି। ବୋଟ୍ ରାଇଡ଼୍ କରି କରି ବୁଲି ସାରିକି ସବୁ କିଛି କରିକି ଏବେ ମାର୍କେଟକୁ ଆସିଲେ ମୁଁ ଟିକେ ଖାଇବା ପାଇଁ। ମୁଁ ଖାଇବି କ'ଣ, ଏଇ ରାଇସ୍ ପେପର୍ ଯେଉଁଟା ସେଟା ବନେଇକି ବି ଗରମ ଗରମ ଦେଉ, ସେଇଟା ଖାଇବି। ଆଉ ଗୋଟେ କ'ଣ ଦେଖିବା ଭାଇ। ସୋ ଗାଇସ୍, ବୁଲିକି ଆସିଲା ପରେ ମୁଁ ଅର୍ଡ଼ର କରିଥିଲି କ'ଣ ଏଇଟା, ଫିସ୍ ପୁଲାଉ। କାହିଁକି ବାହାରେ ବୁଲି ବୁଲିକି ସେ ଯେଉଁ ଫାଲତୁ ଖାଇବା ଖାଇ ଖାଇକି ମୁଁ ଆଉ ମୋର ସଢ଼ା ହୁଆ ମୋର ଦ୍ୱାରା ହେଉନି ହେଲା। ତ ମୁଁ ସେ ଯେଉଁ ଟିକେ ଭାତ, ଦିନ ସାରା ଆଜି ଗୋଟେ ଭାତ ଖାଇନି ମୁଁ। ଯାହା ବି ଖାଇଥିଲି ସେ ନୁଡ଼ଲ୍ସ ବଗେରା ବାନ୍ତି କରିଦେଲି ମୁଁ। ଏଇଟା କୋବି ତରକାରୀ, ଆଉ କିଛି ମିଳୁନି। ଏଇଟା ଗୋଟେ ଡାଲ ମଖନି। ଭାତ ଡାଲି ଟିକେ ଖାଇକି ତାପରେ ଯେଉଁ କଥା। ଖାଇସାରେ ମୁଁ ଦେଖୁଛି ଏଇଟା, ସରି, କ'ଣ ଖୋଲି ସାରେ ଦେଖାଉଛି କେମିତି ହେଇଛି। ମୋ ହାତରେ ତ ତେଲ, ମୁଁ କୁଆଡ଼େ ପୁଣି ଧୋଇବାକୁ ପଡ଼ିବ। ୱାଓ। ତ ଏଇଟା ହେଉଛି ପିସ୍ ପୁଲାଉ, ଏଇଟା ଡାଲ ମଖନି, ଏଇଟା ହେଉଛି କୋବି ତରକାରୀ ତାଙ୍କ ଭାଷାରେ। ଆଉ କିଛି ଖାଇବାର ନଥିଲା, ଏତିକି ମଗେଇଛି। ଖାଇସାରେ ତାପରେ ଭ୍ଲଗ୍ ଏଣ୍ଡ କରୁଛି।